କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଓ ଏଥିରେ ସମ୍ପୃକ୍ତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଏ ମମିତା ମେହେର ଯେଉଁ ଆମର ଭଉଣୀ ଯେଭଳିଆ ଭାବରେ ନିର୍ଯାତନା ଦେଇଛନ୍ତି ଏବଂ ଯେଉଁଭଳିଆ ଭାବରେ ତାଙ୍କର ମର୍ଡର କରିଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଏହାକୁ ଗଣମାଧ୍ୟମ କ'ଣ, ସମସ୍ତେ ସାଧାରଣ ଲୋକ ବି ଜାଣିଛନ୍ତି। ଯେମିତି ରାଜ୍ୟ ସାରା ଗୋଟେ ପ୍ରତିବାଦ ଚାଲିଛି। ଆଜି ବାଲେଶ୍ୱର ଯୁବମୋର୍ଚ୍ଚା ଏସ୍ପି ଅଫିସ ଯେଉଁ ଘେରାଉ କରୁଛି, ତାର ମୂଳ କାରଣ ହେଲା ଯେଉଁ ସେଠିକାର ଯେଉଁ ପୁଲିସ ପ୍ରଶାସନ ଅଛି ଏବଂ ରାଜ୍ୟରେ ଯେଉଁ ଭଳିଆ ଗୋଟେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା କଥା, ରାଜ୍ୟ ସରକାର ଟୋଟାଲି ଚେଷ୍ଟା କରୁନୁ। ତେଣୁ ପୁଲିସ ପ୍ରଶାସନ ଟୋଟାଲି ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ଥିଲାବେଳେ ବି ଗୋଟେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ଗୋଟେ ଭଉଣୀକି ନ୍ୟାୟ ଦେବା ପାଇଁ, ଗୋଟେ ଜନସାଧାରଣଙ୍କୁ ଗୋଟେ ଦେବା ପାଇଁ ବି ସେ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଯଦି ଏହା ଆଗାମୀ ଦିନରେ ଆହୁରି ଯଦି ନ୍ୟାୟ ନ ମିଳେ ଆମ ଭଉଣୀ ମମିତା ମେହେରକୁ, ଆମେ ନିଶ୍ଚିତ ଭାବରେ ଆହୁରି ପ୍ରତିବାଦ। ଡିମାଣ୍ଡ ଆମେ ଚାହୁଁଛୁ ଯେ ଗୋଟେ ଏସ୍ଆଇଟି ଗଠନ ହଉ ବା ହାଇକୋର୍ଟରେ କେହି ଗୋଟେ ରିଟାୟାର୍ଡ ଜଜ୍ ଯେମିତି ଏସ୍ଆଇଟି ଗଠନରେ ସେମାନେ ନ୍ୟାୟ ଦେବା ପାଇଁ ଗୋଟେ କରାଯାଏ ଗଠନ, କାହିଁକିନା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ବି ନ୍ୟାୟ ଦେଇନାହାନ୍ତି, ଯିଏ ବି ଧର୍ଷଣ ହେଇଥାଉ ବା ମର୍ଡର ହେଇଥାଉ। ତେଣୁ ଆମେ ଚାହୁଁଛୁ, ଆମେ ଦିଲ୍ଲୀରେ ବି କଥା ଉଠିଲାଣି, ତେଣୁ ଦିଲ୍ଲୀର ବି ଟିମ୍ ଆସିବ। ତେଣୁ ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ କିମ୍ବା ଗୋଟେ ଏସ୍ଆଇଟି ଟିମ୍ ଗଠନ କରିକି ଆଗକୁ ତଦନ୍ତ କରାଯାଉ।
ଶିକ୍ଷୟିତ୍ରୀ ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଯୁବନେତାମାନେ ଦାବି କରିଥିଲେ।
ମମିତା ମେହେରକୁ ଯେଉଁପରି ଭାବରେ ହତ୍ୟା କଲା ପରେ ଯେଉଁ ଦିବ୍ୟସିଂହ ମିଶ୍ର, ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ପାୱାର ଏନର୍ଜି ମିନିଷ୍ଟର, ଦିବ୍ୟସିଂହ ମିଶ୍ରଙ୍କ ପ୍ରବଚନାରେ ଗୋବିନ୍ଦ ସାହୁକୁ ଥାନାରୁ ଖସାଇ, ଯେଉଁ ବ୍ୟାରେକରୁ ଖସାଇ ଦେବା, ପାୱାର କଟ୍ କରାଯିବ। ଇଏ ଦିବ୍ୟସିଂହ ମିଶ୍ର ଯେତେବେଳେ ଯାଇକି ବକ୍ତବ୍ୟ ଦେଇଥିଲେ, ମୁଁ ନିଜେ ଦେଖିନଥିଲି, ଜନସାଧାରଣ ଏ ବକ୍ତବ୍ୟ ଶୁଣିଛନ୍ତି, ଯୋଉ କହୁଥିଲେ ମୁଁ ଏଠିକି ଆଇଲା ବେଳକୁ ମତେ ୟଙ୍ଗ ୟଙ୍ଗ ଲାଗୁଛୁ, ଯବାନ ଲାଗୁଛୁ। ସେ ଯବାନ ଟ୍ୟାବଲେଟ କଣ? ବିଜୁ ଜନତା ଦଳ ଇଏ ଲୋକମାନଙ୍କୁ ଉତ୍ତର ଦେବା ଦରକାର, କାରଣ ଇଏ ଦିବ୍ୟସିଂହ ମିଶ୍ର ନିଜେ ମର୍ଡରକାରୀ, ହତ୍ୟାକାରୀ, ରେପିଷ୍ଟ। ସେଥିପାଇଁ ଇଏ ଦିବ୍ୟସିଂହ ମିଶ୍ରକୁ ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଇଏକୁ ନ୍ୟାୟ ହେଇଥିବ, ତଦନ୍ତ ନ୍ୟାୟ ତଦନ୍ତକୁ ନ୍ୟାୟ ନ ଯାଇଥିବ, ସେ ପର୍ଯ୍ୟନ୍ତ ଏଇଭଳି ଧାରଣା, ଧର୍ମଘଟ, ଆନ୍ଦୋଳନ ଜାରି ରହିବ। କାରଣ ଦିବ୍ୟସିଂହ ମିଶ୍ର ନିଜେ ହିଁ ହତ୍ୟାକାରୀ। କାରଣ ଇଏ ସରକାର ଜାଣିଛନ୍ତି ଯେତେ ହତ୍ୟାକାର ହଉଛୁ, ସବୁ ମନ୍ତ୍ରୀକୁ ଘଣ୍ଟାଏ ଘଣ୍ଟ ଗୋଡ଼େଇବା ଲୋକ ନବୀନ ବାବୁ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ କି ବକ୍ତବ୍ୟ ଦେଲେ ନାହିଁ, ଲୋକମାନଙ୍କୁ ମେସେଜ ଦେଲେ ନାହିଁ, ଠିକ ଅଛି, ମୁଁ ଏ ବିଷୟରେ ତଦନ୍ତ କରୁଛୁ। କାରଣ ନିଜେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ହତ୍ୟାକାରୀ ନିଜେ ତାଙ୍କ ଦିବ୍ୟସିଂହ ମିଶ୍ର। ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଦିବ୍ୟସିଂହ ମିଶ୍ରକୁ ମନ୍ତ୍ରୀ ପଦରୁ ନ କାଢ଼ିଥିବେ, ସିବିଆଇକି ତଦନ୍ତ ଭାର ନ ଦିଆଯାଇଥିବ, ସେ ପର୍ଯ୍ୟନ୍ତ ଏଭଳି ଧର୍ମ ଆନ୍ଦୋଳନ ଜାରି ରହିବ।
ବିଶେଷ କରି ଏତେ ବଡ଼ ମାମଲାକୁ ଚପାଇ ଦେବା ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଚାଲିଥିବା ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ ମାମିନା ମେହେର ଶିକ୍ଷୟିତ୍ରୀକୁ ବଳାତ୍କାର କରିବା ସହ ହତ୍ୟା କରିକିରି ଲୁଚେଇ ଦେଇଥିଲେ। ତାକୁ ଘଣ୍ଟ ଘୋଡ଼ିବା ପାଇଁ ରାଜ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଆଉ ଏ ସରକାର ମଧୁଚନ୍ଦ୍ରିକାରେ ଅରାଜକତା ବ୍ୟାପି ଯାଇଛି। ଓଡ଼ିଶାରେ ନାରୀମାନେ ଆଉ ସମ୍ମାନ ସହ ବଞ୍ଚି ପାରୁନାହାନ୍ତି। ମାମିନା ହତ୍ୟାକାଣ୍ଡ, ବେବିନା ଭଳି ହଜାର ହଜାର କେସ୍ ଚାଲିଛି। ଇଏ ସରକାର ପାଣି ଖାଇଲା, ଖଣି ଖାଇଲା, ଡାଲି ଖାଇଲା, ବର୍ତ୍ତମାନ ଓଡ଼ିଶାରେ ନାରୀ ଖାଇବା ଆରମ୍ଭ କରିଛି। ତେଣୁ ଇଏ ଏକ ଜଘନ୍ୟ ଅପରାଧ। ଇଏ ଓଡ଼ିଶାର ସ୍ୱାଭିମାନୀ ଜନତାଙ୍କୁ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ସହିତ ନାରୀ ଖିଆ ନବୀନ ସରକାରକୁ ହଟେଇବା ପାଇଁ ଏବଂ ତାର ହାତ ବାରି ସାଜିଥିବା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଆଉ ହୋମ ଡିପାର୍ଟମେଣ୍ଟ ଯେପରି ବିଜେଡିର ଦଲାଲି କାମ କରୁଛନ୍ତି, ତାର ପ୍ରତିରୋଧ କରି ଆଜି ଆମେ ବାଲେଶ୍ୱର ଏସପି ଅଫିସ ସାମ୍ନାରେ ଧାରଣା ଦେଇଛୁ। ଏ ଧାରଣା ଯଦି ଓଡ଼ିଶା ସରକାର ଏଭଳି ଭ୍ରଷ୍ଟ ମନ୍ତ୍ରୀକୁ ବରଖାସ୍ତ ନ କରନ୍ତି, ତାହେଲେ ପ୍ରତ୍ୟେକ ଗଳି କନ୍ଦିରେ ନାରୀଖିଆ ସରକାର ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ସହିତ ଓଡ଼ିଶାରେ ନାରୀ ସମାଜକୁ ସମ୍ମାନ ସହ ବଞ୍ଚିବା ପାଇଁ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଆଉ ପ୍ରତ୍ୟେକ ଗଳି କନ୍ଦିରେ ଏକ ବାର୍ତ୍ତାକୁ ପହଞ୍ଚିବୁ ଯାହାଦ୍ୱାରା ଲୋକମାନେ ଜାଗୃତ ହେଲେ, ଭୋଟର ଜାଗୃତ ହେଲେ ଏ ନାରୀଖିଆ ସରକାରକୁ ହଟିବା ପାଇଁ ସୁବିଧା ହେବ ଏବଂ ଓଡ଼ିଶାର ନାରୀ ସମ୍ମାନ ପାଇଁ ଭାରତୀୟ ଜନତା ପାର୍ଟି ସତତ ଚେଷ୍ଟିତ ଏବଂ ବାଲେଶ୍ୱରର ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଦିଗରେ ଅଖଣ୍ଡ ପ୍ରୟାସ କରିବ ଶେଷ ପର୍ଯ୍ୟନ୍ତ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସଦସ୍ୟା ଶୋଭନା ମହାନ୍ତି, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଭୋଗରାଇ ନେତା ଅଂଶୁମାନ ମହାନ୍ତି, ଜିଲ୍ଲା ଉପସଭାପତି କମଳା ବିନ୍ଧାଣୀ ଓ କମଳଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁସ୍ମିତା ପଣ୍ଡା, ସୁଜାତା ସିଂ, ସ୍ୱାଧୀନ ପଣ୍ଡା, ଶିବଶଙ୍କର ରାୟ, ନାରାୟଣ ମହନ୍ତ, ସୁବୋଧ ପଣ୍ଡା, ଅରୂପ ଜେନା, ଦେବବ୍ରତ ମିଶ୍ର, ପ୍ରକାଶ ମହାନ୍ତି, ବିଭୁପଦ ଦାସ, ସର୍ବେଶ୍ୱର ପାତ୍ର, ଦୁର୍ଗାପ୍ରସନ୍ନ ବେହେରା, ଉତ୍ତମ ମାସନ୍ତ, ରମେଶ ଦାସ, ବିଜୟ ମୁର୍ମୁ, ରାକେଶ ବେହେରା, ସୂର୍ଯ୍ୟଙ୍କାର ସେଠୀ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସେଇ 1 ଏକର ଜମିରେ ତାକୁ ପୋତି ଦେଇଛନ୍ତି ବୋଲି କହୁଛନ୍ତି। ମୁଁ କହିବାକୁ ଚାହେଁ, ଆଜି ଓଡ଼ିଶାରେ ଏ ପୋଲିସ ଭାଇମାନେ ତାଙ୍କ ପ୍ରଶାସନରେ ଯୋଉ ସ୍କୁଲ କୁ ଯାଉଥିବା ଝିଅମାନେ ଏବଂ କଲେଜକୁ ଯାଉଥିବା ଝିଅମାନଙ୍କୁ ଦିନ ଦ୍ୱିପହରେ ଧର୍ଷଣ, ରେପ୍, ବଳାତ୍କାର କରୁଛନ୍ତି। କେବଳ ନବୀନ ସରକାରଙ୍କର ଚାଟୁକାର ପାଲଟି ଯାଇଛନ୍ତି ଏ ପୋଲିସ ପ୍ରଶାସନ।